ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଏବେ ସକାଳ ଟାଇମ୍। ଜାନ୍ ଅଫିସ୍ ଯାଇନାହାନ୍ତି, ତାଙ୍କେ ସବୁବେଳେ ଲଞ୍ଚ କଲା ପରେ ହିଁ ଅଫିସ୍ ଯାଉଛନ୍ତି। ହଁ, ଏଠି ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଚିତଉ ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଇଏ ଦେଖନ୍ତୁ ଜାନ୍ ଏଠି।
ଲାଇଟ୍ ଚାଲୁ କଲେ କେତେ ଉଜାଲା ହେଲା ଅଚାନକ ଆଖି କାଟିଲା।
ଲାଇଟ୍ ଚାଲୁ କଲା ପରେ ତାଙ୍କୁ ଉଜ୍ଜଳ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ଚିତଉ ଅମାବାସ୍ୟାରେ ନା ମୁଁ ଟିକେ ନିଜ ଘରେ ହେଲାନି ତ ଟିକେ ଟିକେ ପୂଜା କରିବାକୁ ପଡ଼ିବ। ମମି ତ ନାହାନ୍ତି, ମମି ଥିଲେ ପୂଜାର ସବୁ ଜିନିଷ କ'ଣ ହେଉଛି ନା ଇଣ୍ଟରେଷ୍ଟିଂ ଆସୁଛି। ମମି ପୂଜା କରିବେ ତ ସବୁ ଜିନିଷ ବନେଇବାକୁ। ଆପଣମାନେ କେମିତି ଚିତଉ ଅମାବାସ୍ୟା ସେଲିବ୍ରେଟ୍ କରିଛନ୍ତି ମୋତେ କମେଣ୍ଟସ୍ କରି କହିବେ। ଏବେ ମୁଁ ସକାଳୁ ଉଠିଲା ପରେ ଘର ଦ୍ୱାର ଝାଡ଼ୁ ପୋଛା ସବୁ କାମ ହେଇଗଲା ଆଉ ଜଳଖିଆ ବନେଇଥିଲି, ରୁଟି ଚା ଏକା ସମସ୍ତେ ଖାଇଥିଲେ। ଆଉ ଏବେ ମୁଁ ଯାଉଛି ଲଞ୍ଚ ପ୍ରିପେୟାର କରିବି, ଯାହା ବି ବନେଇବି ସେ ଜିନିଷ ବି ଭଗବାନ ଠାରେ ଭୋଗ ଲଗେଇବି। ତ ଭୋଗ ଲଗେଇ ସାରିଲା ପରେ ମୁଁ ଖାଇବି। ବହୁତ ଖରା ହେଉଛି ଫ୍ରେଣ୍ଡସ୍, ବର୍ଷା ତ ନା ଆଗା ନାହିଁ ଏବେ। ସେ ଭାଇ କୁଆଡ଼େ ଗଲା? ଭାଇ ଦେଖ, ଭାଇ ଆଜି ଗାଧେଇ ଯିବି ରେ? ହଁ।
ସବୁଦିନ ଗାଧେଇବା ନାହିଁ।
ତାକୁ ସବୁବେଳେ ମୁଁ ଯଦି କହି ଯା ଗାଧଉ କହିଲେ କହୁଛି, ଅପା ମୁଁ ସବୁବେଳେ ଗାଧେଇ କ'ଣ କରିବି, ଖାଇବାକୁ ଡାକିଲେ ସବୁବେଳେ ଖାଇକି କ'ଣ କରିବି। ତାର ଏଇଟା ଏକା କମେଡ଼ିଆନ୍ ଥାଉଛି। ଏ ୱାର୍ଡ଼ଟା ମମିର ଯେମିତି ଗୋଟେ ୱାର୍ଡ଼ ନାହିଁ କି ମଲେ ମରି ଖାଇକରି ମରି, ସେମିତି ମୋ ଭାଇର ବି ଗୋଟେ ଅଛି, ଗାଧେଇକିରି କିସ କରୁ, ଖାଇକିରି କ'ଣ କରୁ, ଏଇ ଜିନିଷ ଏକା ଅଛି। ଭାତ ଡାଲି ଟିକେ ବନେଇ ଆଉ ଟିକେ କ୍ଷୀରି ବନେଇଦେବି, କ'ଣ କହୁଛେ ଚିତଉ ଟିକେ ବନେଇବି ଆଉ ଶାଗ ଖରଡ଼ା ଡାଲି ବହୁତ ସାରା ଜିନିଷ ହେବ। ତ ଚାଲନ୍ତୁ ଯିବା ରୋଷେଇ ପ୍ରିପେୟାର କରିବା। ରୋଷେଇ ପ୍ରିପେୟାର କଲା ପରେ ପୂଜା କରିବି, ପୂଜା କରିସାରିଲା ପରେ ଜାନ୍ ଖାଇବେ, ଖାଇସାରିଲା ପରେ ଅଫିସ୍ ଯିବେ ଜାନ୍। ମୁଁ ଟିକେ ପନିପରିବା କଟ୍ କରି ରଖିଛି ଆଇରେ ନା ଫ୍ରେଣ୍ଡସ୍, ଆଳୁ ବାଇଗଣ ଆଜି ଏବେ ଏଥର ନା କାଙ୍କଡ଼ ବି ମିଳିଥିଲା। ଏ ଦେଖନ୍ତୁ କାଙ୍କଡ଼ ଆଉ ଟିକେ ପତ୍ରକୋବି, ବୋଇତାଳୁ, ଟିକେ ସବୁ ପ୍ରକାର ପନିପରିବା ଆଜି କାଟିକି ରଖିଛି, କାହିଁକିନା ମିକ୍ସ ତରକାରୀ କେବେ କେବେ ହେଉଛି, ଭଲ ଲାଗୁଛି ବି ବିନା ପିଆଜ ରସୁଣରେ। ତ ସବୁ କାଟିକି ରଖିଛି। ଏସବୁ ଜିନିଷକୁ ମୁଁ ତରକାରୀ ବସାଇବାକୁ ଯାଉଛି। ଏବେ ପ୍ରେସରରେ ତରକାରୀ ବସାଇଦେବି। ଆଉ ଟିକେ ଚଉଳି ଶାଗ ଆଣିଛି ଫ୍ରେଣ୍ଡସ୍, ଖସଡ଼ା ଶାଗ ଆଣିଛି। ତ ଖସଡ଼ା ଶାଗକୁ କାଲି ରାତିରେ ଭାଇ ଖୁଣ୍ଟିକି ରଖିଦେଇଥିଲା, ଆକୁ ମୁଁ ଏବେ ସାଫ୍ କରିଦେଉଛି। ଶାଗ ଟିକେ ଖଡ଼ା କରିବି। ତ ପୂଜା ଦିନ ଶାଗ ଟିକେ ଭୋଗ ଲଗେଇଲେ ଭଲ ଥାଉଛି। ଆଉ ବିନା ପିଆଜ ରସୁଣ ହେବ ତ ଟିକେ ସୋରିଷ ଆଉ ଟିକେ ଜିରା ଏଇଟା ପକେଇକି ଫୁଟେଇ ଆଉ ଛଳା ମଞ୍ଜି ବତୁରେଇ ସିଏ ଆମର ମିକ୍ସ ତରକାରୀ ଟିକେ ଭାଜି ଦେଉଛି ଆଇରେ ଫ୍ରେଣ୍ଡସ୍। ଆଇରେ ଏବେ ତ ମସଲା ମସଲି ପଡ଼ିବନି, ଧନିଆ ପାଉଡ଼ର ପକେଇ ଦେଉଛି ଟିକେ, ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ମରିଚ ଗୁଣ୍ଡ ଟିକେ ପକେଇ ଦେଉଛି, ଟମାଟୋ ଗୋଟେ କାଟିକି ରଖିଛି ପକେଇ ଦେଉଛି। ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍ ମୁଁ ସୋୟାବିନ୍ ଟିକେ ବତୁରେଇ ରଖିଥିଲି, ତ ସୋୟାବିନ୍ ପକେଇ। ଫ୍ରେଣ୍ଡସ୍, ସେଠାରେ ଅଦା ଟିକେ ଆଉ ଜିରା ଟିକେ କୁଟିକି ରଖିଛି, ଆକୁ ପକେଇ ଦେଉଛି। ଲାଷ୍ଟକୁ ନା ଫ୍ରେଣ୍ଡସ୍ ସେଠି ଲୁଣ ପକେଇ ଦେଉଛି। ଏପଟ ସାଇଡ଼ରେ ନା ଫ୍ରେଣ୍ଡସ୍ ମୁଁ ଗରମ ପାଣି ବସେଇଛି ଡିକ୍ଚିରେ, ତ ଗରମ ପାଣି ଦେଇଦେଉଛି ଆଜି ଟିକେ। ଆକୁ ନା ଫ୍ରେଣ୍ଡସ୍ ଏବେ ଗୋଟେରୁ ଦୁଇଟା ସିଟି ଲଗେଇଦେବି। ତ ଫ୍ରେଣ୍ଡସ୍, ଏପଟେ ଟିକେ ଛୋଟ ଡିକ୍ଚିଟାରେ କ୍ଷୀରି ବସେଇଛି। ଆଉ କ୍ଷୀରି ନା ଆଜି ଟିକେ ସୁଜି ଆଉ ଟିକେ ସିମିଆ ପକେଇକି କ୍ଷୀରି କରିବି। ଫ୍ରେଣ୍ଡସ୍, ଆଉ ଟିକେ ନା ସିମିଆ ପକେଇ ଦେଉଛି, ଏ ଯାହା ଭଜା ସିମିଆ ଯାହା ରଖିଛି। ଫ୍ରେଣ୍ଡସ୍, ଶାଗ ଗୁଡ଼ା ଖରଡ଼ା ବସେଇ ଦେଉଛି ଆଉ ବିନା ପିଆଜ ରସୁଣରେ ତ ହବ, ଖାଲି ଜିରା ସୋରିଷ ଆଉ ଟିକେ ମରିଚ ପକେଇ ଦେଉଛି। ଆଉ ତରକାରୀ ଆଉ ଟିକେ କ୍ଷୀରି ଆଉ ଶାଗ ଖରଡ଼ା ସବୁ ହେଇଗଲା। ଏବେ ନା ମୁଁ ବିରି ଚାଉଳ ବତୁରେଇ ରଖିଛି, ତ ବିରି ଚାଉଳକୁ ଧୋଇଦେବି। ଆଉ ବହୁତ ସାରା ବାସନ ବି ପଡ଼ିଛି ଫ୍ରେଣ୍ଡ ସେଠି, ତ ବିରି ଚାଉଳ ବାଟି ଦେଉଛି, ତାପରେ ବାସନ ଯାହା ଧୋଇଦେଇ ଆଉ ଜାନ୍ ଗଲେ ଗାଧେଇବାକୁ, ଭାଇ ଗାଧେଇନି, ଭାଇ ଗାଧେଇକି ଆସିବେ, ତାପରେ ଯାଇ ପୂଜା କରି ତାଙ୍କୁ ଖାଇବାକୁ ଦେଇ।
ଆମର ରୋଷେଇ ହେଇଗଲା ମୋର ଫାଇନାଲି। ଆଉ ମୁଁ ଏବେ ଯାଉଛି ପୂଜା କରିବାକୁ। ଡାଲି ବନେଇଛି ଆଉ ଭାତ ବନେଇ ଦେଇଛି, ଆଉ ଟିକେ ମିକ୍ସ ତରକାରୀ ବନେଇଛି ସବୁ ପକେଇକିରି, ଆଉ ଟିକେ ସୁଜିର ଆଉ ସିମିଆର ଟିକେ କ୍ଷୀରି ବନେଇ ଦେଇଛି, ଆଉ ଖୋସଡ଼ା ଶାଗ ଟିକେ ଖରଡ଼ା କରିଛି, ଆଉ ଚକୁଳି। ତ ଇଏ ଆମର ପୂଜାକୁ ଟିକେ ଗୁଡ଼ ପକେଇଛି। ତ ଫ୍ରେଣ୍ଡସ୍, ଭୋଗ ଲଗେଇଦେଲି, ଗୋଟେ ତାଟିଆକୁ କାଢ଼ିଦେଲି। ଆଉ ଜାନକୁ ଯାଉଛି ଏବେ ଖାଇବାକୁ ଦେଇ, ଲେଟ୍ ହେଲାଣି। ପ୍ଲେଟ୍ କାଢ଼ିବାକୁ ଆକ୍ଚୁଆଲି ନା ଆଳତି କରିବାଟା ବି ସେ ଉପରେ ରଖିଦେଇଛନ୍ତି। ସେ ପୂଜା ଟାଇମ୍ରେ ସବୁ ଧୁଆ ଧୁଇ କଲେ ତ ରଖିଦେଇଛି, ସେ ଟାଇମ୍ରେ ମାରା ହେଇଯାଇଥିଲା, ତ ସେଥିପାଇଁ ରଖିଦେଇଥିଲି। ତ ଜାନ କହିଲେ ତାଇଁରେ ପ୍ଲେଟ୍ ଅଛି, ଦୁଇଟା ପ୍ଲେଟ୍ କାଢ଼ୁଛି ଖାଇବାକୁ। ତ ଫ୍ରେଣ୍ଡସ୍, ମୁଁ ନା ଜଲ୍ଦି ଜଲ୍ଦି ରୋଷେଇ କଲି। ଜାନ ଅଫିସ୍ ଯାଇଲି, କିନ୍ତୁ ଜାନ କହୁଛନ୍ତି ଆଉ ଏବେ ଆଜି ଅଫିସ୍ ଯିନି, ଘରୁ କାମ କରେ। ମୁଁ କହିଲି ଠିକ୍, ଭଲ କଥା, ଘରୁ କାମ କଲେ ଯିବେ ବୋଲିକା ମୁଁ ତରମରେ ଫଟାଫଟ ରୋଷେଇ କଲି। ଫ୍ରେଣ୍ଡସ୍, ମୋତେ ନା ଆଜି ଶାଢ଼ୀ ପିନ୍ଧିବାକୁ ଥିଲା, ପର ଜାନ ଅଫିସ୍ ଯିବ କହିଲେ ମୋତେ କ'ଣ ସକାଳେ ଜଳଖିଆ ବନେଇବାକୁ ପଡ଼ିଲା, ଫିର ଘର ଝାଡ଼ୁ ପୋଛା ସବୁରୁ ସବୁ କାମ କରାହେଉଛି, ତ ବୋର୍ ଲାଗୁଥିଲା ମୋତେ। ମୁଁ ଭାବିଲି ଆଜି ଡ୍ରେସ୍ ପିନ୍ଧି ପକାଉଛି। ଆଉ ଜାନ କହିଲା ଶାଢ଼ୀ ପିନ୍ଧିଲୁନି। ମୁଁ କହିଲି ତମ ଅଫିସ୍ ଯିବ, ରୋଷେଇ କଲେ ତ ଖାଇକିରି। ଜାନ କହିଲେ ମୁଁ ଖାଇନି, ଜିନ୍ କହୁଥିଲେ।
ହୁଁ।
ଫିର ମୁଁ କହିଲି ତରମରେ ରୋଷେଇ କଲି। ମୁଁ କହିଲି ମନ ମାନିବନି, ଘରେ କିଛି ଫେଷ୍ଟିଭାଲ୍ ହବ ଆଉ ପୂଜା କରି ଆଉ ଖାଇନି ହେଲେ ଭଲ ଲାଗିବନି କଲି ତରମରେ ହିଁ ରୋଷେଇ କଲି ଆଉ ପୂଜା ବି ଏବେ କରିଦେଲି। ତ ଜାନ କହୁଛନ୍ତି ମୁଁ ଏବେ ଆଉ ଅଫିସ୍ ଯିନି, ଭଲ ଲାଗୁନି, କାଲି ଆଜି। କହିଲି ଠିକ୍ ନା। ରାଗିଛ?
ନାଇଁ, ରାଗି କାଣ?
ଲେଟ୍ ହେଲା।
ନାଇଁ ନାଇଁ।
ମୁଁ ତ କ'ଣ ଏଇଠି ପୋଡ଼ି ବି ଯାଇଛି ଫ୍ରେଣ୍ଡସ୍, ଦେଖ ଜଲ୍ଦି ଜଲ୍ଦି ରୋଷେଇ କରିକି ପଡ଼ିଗଲା।
ସବୁବେଳେ ଆଗା।
ସବୁବେଳେ ନାହିଁ, ତମ ପାଇଁ ଜଲ୍ଦି ରୋଷେଇ କଲେ। ଆଉ କହୁଛନ୍ତି ମୋତେ ଯିବାକୁ ଇଚ୍ଛା ନାହିଁ। ଆକ୍ଚୁଆଲି ବର୍ଷା ହଉନି, ଖରା ହଉଛି ନା, ସେଥିପାଇଁ ତାଙ୍କୁ ବହୁତ ଜ୍ୟାଦା ଖରା ହଉଛି। ଆଉ ମୋ ଭାଇ ଗାଧେଇ ଯାଇଥିଲା, ୱେଟ୍ କରୁଛୁ। ସିଏ ଟିକେ ଗାଧେଇବା ସବୁବେଳେ ଲେଟ୍ କରୁଛୁ। ମାନେ ସିଏ ସବୁ ରୋଷେଇବାସ ହେଇଦେଇଛି, ପୂଜା ଭୋଗ ଲଗେଇଦେଲି, ଆଉ ତୁଳସୀ ଗଛ ପାଖରେ ଟିକେ ଭୋଗ ଲଗେଇ ଦେଇଛି। ମମି ଥିଲେ ସବୁଆଡ଼େ ଭୋଗ କରୁଛନ୍ତି। ଆଉ ଦାଣ୍ଡ ଘରେ ଟିକେ ଭୋଗ ଲଗେଇ ଦେଇଛି, ବାହାରେ ବାଲକିନିରେ ଭୋଗ ଲଗେଇ ଦେଇଛି ଡାଡ଼ିଙ୍କ ପାଇଁ। ବାସ୍ ପୂଜା ହେଇଗଲା, ଏବେ ଆମେ ଯାଉଛୁ ଖାଇବାକୁ। କିସ କରୁଛି? ଗୋଟେ ଥର କଥା ହେଲା ଭଳିଆ
ହୁଁ। ଚାର୍ଜ ସରିଯିବ।
ଏଇଟା ହଉଛି ତ ହଉଛି ରେ ହିରୋ।
ଏଇଟା ହେଇଯିବ ସାର୍।
ଏଇଟା ମୁଁ କିଣିଥିଲି, କିଛି ହଉଛି।
ମଝିରୁ ଟିକେ ମୋଟା ହଉଛି।
ତ ଫ୍ରେଣ୍ଡସ୍, ଜାନ ବସିଛନ୍ତି, ଇଏ ଦେଖନ୍ତୁ। ଆଉ ମୁଁ ଏଠି ଜାନଙ୍କ ପାଖରେ ବସିକି ଗଡ଼ି ପଡ଼ୁଛି ଏ ଖଟରେ। ମୋ ଭାଇ ଗାଧେଇକି ଆସିଲା, ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ କରିଛି, ତାକୁ କେଉଁ ଡ୍ରେସ୍ଟା ଭଲ ଲାଗିବ ପିନ୍ଧିବି ବୋଲିକିରି। ସେ ଖାଇବାକୁ ଯାଉନାହାନ୍ତି ଜୋଇଁ ଛଡ଼ା, ତ ମୁଁ ବି ଏଠି ମଜା କରୁଛି।
ଚାଲ ନା, ଭୋକ କଲାଣି।
ଚାଲ ରୋପା, ଏଇଟା ହଉଛି ରେ।
ଆସ, କାନ୍ଦନା, ଆଜ। ତମର କାହିଁ ଚକୁଳି?
ନା, ମୁଁ ଚକୁଳି ଖାଇନି।
ହଁ, ଗଲା କୁଆଡ଼େ ସେମାନେ ଚକୁଳି?
ସେଠି ସାଇରା ଅଛି।
ଆଜ।
କ୍ଷୀରି ଖାଇଲୁ କାହିଁ? ଚିନି ପଡ଼ିବ ପରା, ପଡ଼ିବ ଚିନି। ତ ଫ୍ରେଣ୍ଡସ୍, ଖାଇବାକୁ ଦେଇଦେଲି ଆଉ ଭାଇ ଜାନ ଖାଇ ବସିଛନ୍ତି। ତ ମୁଁ ଯାଉଛି ଖାଇବାକୁ। ଭାଇ ପଳା ବୋଲି ଭଲ ଲାଗୁନି, କାନ୍ଦ ଆସୁଛି। ତ ଚାଲନ୍ତୁ, ମୁଁ ଟିକେ ଟାଇମ୍ରେ ଆପଣଙ୍କ ସହିତ କଥା ହେଉଛି। ତ କିସ ବି ହଉ, ଲଞ୍ଚ ନଥିଲେ ସେ ଖାଇବେନି ଫ୍ରେଣ୍ଡସ୍।
ଆସ, ଖାଇବ କ୍ୟାଁ?
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ହେଇଗଲା। ଆଜି ନା କଂସାଟିଆ ଯାହା ସବୁ ଯାହା ଆଉ ବ୍ଲଗ୍ କଲିନି। ଖାଇ ବସିଥିଲି ଆଗ, ମୁଁ ଖାଇ ଜଲ୍ଦି ପଳେଇ ଆସିଲି। ବହୁତ ସାରା ବାସନ ପଡ଼ିଥିଲା। ପୂଜା କ'ଣ କରିବ ବୋଇଲେ ଟିକେ ଟିକେ ଥାଉଛି। ତ ସବୁ ଯାହା ବାସନ କ'ଣ କରିଛି, ଏବେ ଆଉ ସେଠି ମୁଁ ଧୋଉନି ନା, ତ ଏଠି ସବୁ ଯାହା ଆଣି ରଖିଦେଇଥିବି, ଗୋଟେ ସାଥିରେ ଧୋଇ ଦେଉଛି। ଏବେ ଖାଇବାର ଆଉଥରେ ରାତିରେ ଗଣ୍ଡେ ବାହାରିବ, ରାତିରେ ଆଉଥରେ ଧୋଇଦେଇ ଏ ଯାହା ବେଳ ଗୁଡ଼ୁ ଲଗେଇ ଦେଉଛି। ଆଉ କିଚେନ୍ ହେଲା ପୁରା ଟିକେ ଏମିତି ପୁରା ସାଫ୍ କରିଦେଇଛି। ଆଉ ରାତି ହବ ବୋଇଲେ ନା ଫ୍ରେଣ୍ଡସ୍, ଦୋସା ଟିକେ କରିବି, ମାନେ ଚକୁଳି କରିଦେଇ। ଆଉ ଡାଲି ଟିକେ ବଳକା ଅଛି, ଭାତ ଟିକେ, ଡାଲି ଟିକେ, ଶାଗ ଖରଡ଼ା ଟିକେ, ସବୁଠୁ ଟିକେ ଟିକେ ତରକାରୀ ଟିକେ ସବୁ ବଳକା ଅଛି। ତ ସେ ଯାହା ଟିକେ ଟିକେ ସବୁ ରାତି ଖାଇଦେ। କ୍ଷୀରି ତ ଆଜି ବହୁତ ଟେଷ୍ଟି ଲାଗୁଥିଲା କହୁଥିଲା ଫ୍ରେଣ୍ଡ। ସିମିଆରେ କ୍ଷୀରି କଲେ ଏତେ କିଏ ଖାଉନାହାନ୍ତି। ଆଜି ସୁଜିରେ କ୍ଷୀରି କରିଥିଲି ଯେ ସମସ୍ତେ ଭଲ ଲାଗିଲା, ଟିକେ ମିଠା ହେଇଥିଲା ତ ଭଲ ଲାଗୁଥିଲା। ଭାଇ ବି ଖାଇଲା, ଜାନ ବି ଖାଇଲେ। ଆଉ ମୁଁ ଆଜି ନା କ୍ଷୀରିରେ ନାଇଁ କି ସେ ଯେଉଁ ତେଜପତା ହରା କ'ଣ କହୁନାହାନ୍ତି, ସେ ଯାହା ଫୁଟେଇନି, କାହିଁକିନା ମୋ ଭାଇ ବି ବାଛି ବାଛି କାଢ଼ିବ ସେ ତେଜପତା। ତେଜପତା ପଡ଼ିଲେ ଖାଉ ମାନେ ଖାଇବନି ଏକା। ସେମିତି ବି ସେ ପିଆଜ ଟମାଟୋ ଏଇଯା ଜାଦା ଫୁଟା ଫୁଟି କରିବା ତରକାରୀ ବୋଇଲେ ସେ ଖାଉନି, ବାଛିକିରି କାଢ଼ି ଦେଉଛି। ତ ମୁଁ ସେ ତେଜପତା ହେରା ପକେଇ ନଥିଲି, ଖାଲି ଅଳେଇଚ ଟିକେ ଗୁଣ୍ଡ କରି ପକେଇଥିଲି ଆଉ କାଜୁ ବାଦାମ ଟିକେ ପକେଇଥିଲି, ସୁଜି ଆଉ ସିମିଆରା ବନେଇଥିଲି। କାଲିକି ଜାନ କହୁଛେ ଇଡିଲି କରିବାକୁ। ତ ରାତି ଟିକେ ଏଇଟାରେ ମୁଁ ଚକୁଳି କାଢ଼ିବା, ଚକୁଳି କରିବା ପାଇଁ ଏଇଟାକୁ ଟିକେ କାଢ଼ିକିରି ଚିତଉ କରିଥିଲି। ତ ରାତି ବି ହବ ବୋଇଲେ ତାଙ୍କୁ ଟିକେ ଚିତଉ କରିଦେଇ ଆଉ ସକାଳୁ ସବୁ ଯାକ ବାଟରେ ଇଡଲି କରିଦେଇ। ଆଉ ଏ ଦେଖନ୍ତୁ, ଜାନ ଖାଇକିରି ଟିକେ ଟିଭି ଦେଖୁଛନ୍ତି, ତାପରେ ଅଫିସର କାମ କରିବ। ଆଉ ଭାଇ ଖାଇଲା ପରେ ତାଙ୍କେ ସେ ତା ବେଡ଼ରୁମ୍ରେ ଆଇକି ବସିଥାଉଛି, ମୋବାଇଲ ଦେଖିଥାଉଛି। ଦେଖ, କିସ ଦେଖୁଛୁ ରେ?
ଆମ କୋଉଠି ଅଛନ୍ତି?
ଆମେ କୋଉଠି ଅଛନ୍ତି ସେ ମ୍ୟାପ୍ରେ ଦେଖୁଛି। ଆମେ ସମସ୍ତେ କୋଉଠି ଅଛୁ ମ୍ୟାପ୍ରେ ଦେଖୁଛୁ। ଆଉ ଫ୍ରେଣ୍ଡସ୍, ମୁଁ ଯାଉଛି ଲ୍ୟାପଟପ୍ରେ ବସିବି। କାମ ଆଜି ସକାଳୁ କରିନି କିଛି। ଆଉ ଇଏ ସବୁ ପଡ଼ିଛି ମୋର ଏଇଠି। ଏଇଟା ଓଢ଼ଣୀ ଦେଇଥିଲି ନା ଫ୍ରେଣ୍ଡସ୍ ଭୁବନର ପୂଜା କଲାଠୁ, ତ ଏଇଟା ସବୁ ସାଇଜ୍ କରିଦେଉଛି ଟିକେ ଫଟାଫଟ ଯାଇକି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ବେଲେ 6ଟା ଅଧେ ହେବାକୁ ଆସିଲାଣି। ଆଉ ଆଜି ମୁଁ ଡ୍ରେସ୍ ବି ଚେଞ୍ଜ କରିନି। ଇଏ ଦେଖନ୍ତୁ, ଆଉ ଅଫିସ୍ କାମରେ ବସିଥିଲି, ମୋ ଟିକଲି କୋଉଠି ଲଗେଇଥିଲି, ଟିକଲି ପଡ଼ିଗଲାଣି ଫ୍ରେଣ୍ଡସ୍। ଏଯା ଏଇଠି ରଖିଲା ପରେ ନା ଆଉ ଏ ଡାବା ଡୁବି ରହୁନି। ଏ କଂସାଟା କେତେ ଦିନ ପରେ ବାହାରିଲା। ଏଇଟାର ହଉନି ବାବୁ, ଏଇଟା ପନ୍ଥ ନାଗୁଛି। ଚାଲ। ତ ଫ୍ରେଣ୍ଡସ୍, ଆଜି ସକାଳର ଭାତ, ଡାଲି, ତରକାରୀ ସବୁ ଅଛି, ଖାଲି ଏବେ ପିଠା ଟିକେ କରିଦେଇ। ଆଉ ଜାନକୁ ଭୋକ ଲାଗିଲାଣି, 9ଟା ହେବ ଆସିଲାନି। ତ ଭାଇ ଶୋଇଛି ଆହୁରି, ତ ଖାଇବାକୁ ଚାଲେ ଖାଉ ରାଜୁ। ଫ୍ରେଣ୍ଡସ୍, ବାସ୍ ଆଜିର ବ୍ଲଗ୍ଟା ଏଠି ଫିନିଶ୍ କରିଛି, ରହୁଛି। ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ତବ ତକ କେ ବାଏ। ଏବେ ଖାଲି ଦୋସା ବନେଇ ଦେଇ ଖାଇବାକୁ ଦେଇଦେଇ, ବାସ୍। Bye, good night.